କେନ୍ଦ୍ର କ୍ୟାବିନେଟ୍ ଅଦଳବଦଳ ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। 2019 ପରେ ମନ୍ତ୍ରିମଣ୍ଡଳରେ ହୋଇନି ଅଦଳବଦଳ। ସେପଟେ ମୋଦି ଯୋଗୀଙ୍କ ଆଲୋଚନାକୁ ନେଇ ୟୁପି ରାଜନୀତି ସରଗରମ। ପାରଳାଖେମୁଣ୍ଡି ରାଜସୀତାପୁର କୋଭିଡ ହସ୍ପିଟାଲରେ ଅଭାବନୀୟ ଘଟଣା। ଜଣେ ରୋଗୀଙ୍କ ମୃତ୍ୟୁ ପରେ ତାତି ଉଠିଲେ ସମ୍ପର୍କୀୟ, ଡାକ୍ତରଙ୍କୁ ଧମକ। ଅଙ୍ଗ ତସ୍କରୀ ନେଇ ଗୁଜବ ପରେ ପ୍ରକାଶ ପାଇଲା ଉତ୍ତେଜନା। ମୃତ ଶରୀର ଯାଞ୍ଚ ପରେ ହେଲା ଶବ ସତ୍କାର। ସିଲଭର ସିଟି କଟକରୁ ଜବତ ହେଲା ନକଲି ଫାଭିପିରାଭିର ଔଷଧ। କଟକ କନିକା ଛକ ନିକଟରେ ଏକ ଔଷଧ ଦୋକାନ ଉପରେ ଡ୍ରଗ୍ସ କଣ୍ଟ୍ରୋଲର ସ୍କ୍ୱାଡର ଚଢ଼ାଉ। ବିପୁଳ ପରିମାଣର ନକଲି ଔଷଧ ସହ ଫାଭିପିରାଭିର ଟାବଲେଟ୍ ଜବତ। ରାଜ୍ୟରେ କମୁଛି କରୋନା ସଂକ୍ରମଣ ହାର। ଧୀରେ ଧୀରେ ସବୁଜ ହେବାରେ ଲାଗିଛି ଓଡ଼ିଶା କରୋନା ମ୍ୟାପ୍। ରେଡ୍ ଜୋନ୍ରେ ଅଛି ମାତ୍ର 7 ଜିଲ୍ଲା। ରଜ ପରେ ଅଧା ଜିଲ୍ଲାରେ କୋହଳ ହୋଇପାରେ ଲକଡାଉନ କଟକଣା। ପଶ୍ଚିମ ଓଡ଼ିଶା କୋଭିଡ ପରିଚାଳନା ପାଇଁ ଆଉ 25 କୋଟି ଟଙ୍କାର ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 25 କୋଟି ଟଙ୍କାର ଜରୁରୀକାଳୀନ କୋଭିଡ ଉପକରଣକୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କଲେ ନବୀନ। ଉପକୃତ ହେବେ 11 ଜିଲ୍ଲାର ବାସିନ୍ଦା। ମୟୂରଭଞ୍ଜ କପ୍ତିପଦା ଉପଖଣ୍ଡର କଷିବଣି ଗାଁକୁ ଛୁଇଁନି କରୋନା। ଏପର୍ଯ୍ୟନ୍ତ ଚିହ୍ନଟ ହୋଇନାହାନ୍ତି ଜଣେ ହେଲେ ବି କୋଭିଡ ରୋଗୀ। ଗାଁ ଛାଡ଼ି ବାହାରକୁ ଯାଉନଥିବାରୁ ସଂକ୍ରମିତ ହୋଇନାହାନ୍ତି ଲୋକେ।